କାହିଁକି ଏମିତି ଆମ ଉପରେ ଦାଉ ସାଜୁଛୁ? କି ଦୋଷ କରିଛୁ ଆମେ ତୋ ପାଖରେ? କାହିଁକି ମୋ ରାଜାଟାକୁ ଆମଠାରୁ
ଆରେ କାଳିଆ ବା କେତେଥର ଯିବା ଆସିବା କରୁଛି ଏପଟେ ଗୋଟେ?
କାହିଁକି ମତେ ବିନା ଦୋଷରେ ଜେଲ ପଠେଇ?
ତା ଭାଇ ତା ପଛ ପଛ ବାନ୍ଧୁଛି।
କଣ ପାଇଁ ମୋ ସାନ ଭାଇଟାକୁ ଆମଠାରୁ ଚଢେଇ ଦେଲୁ? ଏମିତିରେ ତ ମନ ବୁଝିଲାନି ଯେ ଆମ ଘରର ହର ସରଗ ଶଶୀଟାକୁ ବି ଚଢେଇ ଦେଲୁ।
ହଁ ଭାଇ।
ରାଜା ବିନା ମୋ ଭାଇ ଭାଉଜ କେମିତି ଥିଲେ, କେମିତି?
ମରି ମରି ବଞ୍ଚିଛନ୍ତି, ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛନ୍ତି। ସତ କୁହ, ସେଦିନ ସେ ମର୍ଡର କିଏ କରିଥିଲା? ତୁମର କିଛି ଅସୁବିଧା ହବନି, ମୁଁ ତୁମକୁ ସୁରକ୍ଷା ଦେବି।
ନା, ସତ କଥା କହିଦେଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏମିତି ରାଜାକୁ ହରେଇ ମୋ ଭାଇ ଭାଉଜ କାନ୍ଦୁଛନ୍ତି। ଆମ ସାନ ଭାଇଟା ମରିଗଲେ ମୋ ଭାଇ ଭାଉଜ ବଞ୍ଚିବେନି।
ଆରେ, ତମ ସାନ ଭାଇକୁ କିଏ କାହିଁକି ମାରିବ?
କିଛି କହିପାରିବିନି ସାର୍। ଆପଣ ମୋ ପ୍ରତି ଯେତିକି ସହାନୁଭୂତି ଦେଖେଇଛନ୍ତି, ସାରା ଜୀବନ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। କିଛି ପଚାରୁଥିଲି।
ତମ ସାନ ଭାଇ ଶ୍ୱଶୁର ଘରେ, ତମେ ଏଠି ଜେଲରେ, ରାଜାଟା ବି ଚାଲିଗଲା, ଆଉ ତମ ଭାଇ ଭାଉଜଙ୍କ କେୟାର ନେବାକୁ ସେଠି କେହି ନାହାନ୍ତି। ଥରେ ଚିନ୍ତା କଲ, ସେମାନେ ଯଦି ତୁମ ଭାଇ ଭାଉଜଙ୍କର କିଛି କରିନେବେ, ତମେ ସବୁ ସହିପାରିବ ତ?
ନା, ମୋ ଭାଇ ଭାଉଜଙ୍କର କିଛି ହବନି, କିଛି ହବନି। ମୁଁ ସତ କଥା କହିଦେବି।
ଗୁଡ୍।
ଭାଇ, କେତେଥର ଯିବା ଆସିବା କରୁଛ ଏପଟେ?
Very good. ମୁଁ ଖୁବ୍ ଶୀଘ୍ର ତମକୁ ବେଲରେ ଆଣି ନିର୍ଦ୍ଦୋଷରେ ଖଲାସ କରିବି।
କହିବି ସାର୍, ସବୁ ସତ କଥା କହିବି। ମୁଁ ଆଉ ଚୁପ୍ ହେଇ ରହିବିନି। ମୋ ଲବଙ୍ଗ ଆଉ ରାଜାର ହତ୍ୟାକାରୀକି ମୁଁ ଉଚିତ ଶାସ୍ତି ଦେବି।
ପ୍ରମାଣ ଅଭାବରୁ ଏ ରାଜ ପଟେଲ ରାଜା ବାରମ୍ବାର ମୋ ହାତରୁ ଖସି ଯାଉଛି। ଏ ସହରରେ ଆତଙ୍କ ଖେଳେଇଛି ଏକଥା ସତ। ତା ବିରୁଦ୍ଧରେ କେହି ସାକ୍ଷୀ ସ୍ୱର ଉଠାଇବା ପାଇଁ ଡରୁଛନ୍ତି। ତମେ ମତେ ସାଥ ଦିଅ, ମୁଁ ତୁମକୁ ସୁରକ୍ଷା ଦେବି।
ଦେବି ସାର୍। ଅପରାଧୀର ମୁଖା ଖୋଲି ଏ ପାପର ସହର ଭିତରେ ମୁଁ ପୁଣ୍ୟର ଦେଉଳ ସ୍ଥାପନ କରିବି।